Please subscribe our channel, The Kalinga Samachar.
ସବୁଠି କରୋନା ପାଇଁ ହାହାକାର। କେଉଁଠି ଲୋକମାନେ ତ କେଉଁଠି ପଶୁ, ସମସ୍ତେ ଦୁଇ ଓଳା ଖାଇବା ପାଇଁ ଡହଳ ବିକଳ। ଯେଉଁମାନେ ଧନୀ ସେମାନଙ୍କର ତ ଚିନ୍ତା ନାହିଁ, ଆଉ ଯେଉଁମାନେ ମଧ୍ୟମା ଶ୍ରେଣୀର ସେମାନେ ମଧ୍ୟ କଷ୍ଟେମଷ୍ଟେ ଚଳିଯାଉଛନ୍ତି। କିନ୍ତୁ ଗରିବ ଲୋକମାନେ ଲକଡାଉନ୍ ପାଇଁ ହଇରାଣ ହେଉଛନ୍ତି। ସେମାନଙ୍କ ପାଇଁ ସରକାର ତ କିଛି କିଛି ସହାୟତା କରୁଛି ସତ, ହେଲେ ତାହା କେତେ ଆଉ କ'ଣ ସବୁଠି ଯୋଗାଇ ହୋଇପାରୁଥିବ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମାତ୍ର କିଛି ଲୋକଙ୍କର ସାହାଯ୍ୟ ସହାନୁଭୂତି ପାଇଁ କିଛି ମାତ୍ରାରେ ଆଶ୍ୱସ୍ତି ମଧ୍ୟ ମିଳୁଛି। ଯେମିତିକି ଉଦାହରଣ ହୋଇପାରିଛନ୍ତି ଯାଜପୁର ଜିଲ୍ଲା ସୁଜନପୁର ଗ୍ରାମର 5 ନମ୍ବର ୱାର୍ଡର ଶିବପ୍ରସାଦ ଦାସ।
ଆପଣଙ୍କ ପରିଚୟଟା?
ମୋ ନାଁ ଶିବପ୍ରସାଦ ମହାନ୍ତି। ଆମ ଘର ସୁଜନପୁର ଗ୍ରାମ ପଞ୍ଚାୟତ ହସନପୁର ଗ୍ରାମରେ। ଆମର ଏଇଟା ଯେଉଁ ବିଶ୍ୱବ୍ୟାପୀ କୋଭିଡ଼-19ର ମହାମାରୀ ଚାଲିଛି, ଆଉ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ତତ୍ତ୍ୱାବଧାନରେ ଯେଉଁ ଲକଡାଉନର ବ୍ୟବସ୍ଥା ହେଇଛି, ସେଇଟା ସମସ୍ତଙ୍କ ପାଇଁ ଖୁସିକର କଥା। ଆଉ ଏମାନେ 90% ଲୋକ ଆମର ସେ ପ୍ରିନ୍ସିପୁଲ୍ ରୁଲ୍ ରେଗୁଲେସନକୁ ମାନୁଛନ୍ତି। ଆଉ ଏଠି ଆମର ଏଇ ଯେଉଁ 5 ନମ୍ବର ୱାର୍ଡ଼, ସେମାନେ ବହୁତ ଡେଲି ମଜୁରିଆ କାମ କରନ୍ତି। ମୁଁ ନିଜେ ଚିନ୍ତା କଲି ମୋ ଦରମାର ଗୋଟେ ମାସର ପଇସା ଦେଇ ତାଙ୍କୁ କିଛି ଶୁଖିଲା ଖାଦ୍ୟ ଦେବା ପାଇଁ।
ସେ ତାଙ୍କ ଏକ ମାସର ଦରମା ଟଙ୍କାରୁ ଯାହା କିଛି ହୋଇପାରିଲା, ନିଜ ଗାଁ ଲୋକଙ୍କ ପାଇଁ କିଛି ଶୁଖିଲା ଖାଦ୍ୟ କିଣି ଆଣି ଅନ୍ୟ ଯୁବକମାନଙ୍କ ସହ ମିଶି ପୁଡ଼ିଆ କରି ବଣ୍ଟନ କରୁଛନ୍ତି, ଯାହା ଅତି ପ୍ରଶଂସନୀୟ। ଯଦି ଏହିଭଳି କିଛି କିଛି ଲୋକଙ୍କର ସାହାଯ୍ୟ ସବୁଆଡ଼େ ମିଳେ, ତାହେଲେ ଭାରତରେ କୌଣସି ଗରିବ ଭୋକରେ ରହିବ ନାହିଁ। ଯାଜପୁରରୁ ବିଶ୍ୱଜିତଙ୍କ ରିପୋର୍ଟ, କଳିଙ୍ଗ ସମାଚାର।